ଲଗାଣ ବର୍ଷାରେ ଧସିଲା ରେଳ ଧାରଣା। ପ୍ରାୟ 50 ମିଟର ଦବିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାରିପଦାରୁ ଛାଡୁଥିବା ଅନେକ ଟ୍ରେନ୍ ବାତିଲ ହୋଇଛି। ବାଙ୍ଗରିପୋଷି ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ବାତିଲ ହୋଇଛି। ଭଞ୍ଜପୁର ରୂପସା ମେମୁ ଟ୍ରେନ୍ ବାତିଲ ହୋଇଛି। ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ମାଟି ଦବିଥିବାର ସୂଚନା ରହିଛି।
কোথায় রাখবে?
ତେବେ ମରାମତି କରୁଛନ୍ତି ରେଲୱେ କର୍ମଚାରୀ।
আরে গিটিটা উঠাইবো, হবে না এখানে।
ଆପଣ ଚିତ୍ର ଦେଖୁଛନ୍ତି ଯେ ଲଗାଣ ବର୍ଷା ଯୋଗୁଁ କେମିତି ରେଳ ଲାଇନ୍ ଧସିଛି, ଯେଉଁଥିପାଇଁ କି ତା ଉପର ଦେଇକି ଟ୍ରେନ୍ ଯିବା ଇଏ ବର୍ତ୍ତମାନ ବିପଦରୁ କମ୍ ନୁହେଁ, ଯେଉଁଥିପାଇଁ କି ବର୍ତ୍ତମାନ ଅନେକ ଟ୍ରେନ୍ ବାତିଲ କରାଯାଇଛି ମୟୂରଭଞ୍ଜରୁ।
একদম বাইরে নিয়ে যাও। এখানে গিটিটা উঠাবো আগে, বেলচে মেরে উঠাই তারপরে ওটা। তোমরা এই লোকটাকে লাগিয়ে দাও, বুঝলে?
ବାଙ୍ଗରିପୋଷି ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଅର୍ଥାତ୍ ବାଙ୍ଗରିପୋଷିର ପୁରୀ ଯେଉଁ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ସକାଳୁ ବାହାରିବାର ଥିଲା, ତାକୁ ମଧ୍ୟ ବର୍ତ୍ତମାନ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି।
আগে ওটা বেলচে লাগানো হোক।
ତା ମଧ୍ୟରେ ରହିଛି ଭଞ୍ଜପୁର ରୂପସା ମେମୁ ଟ୍ରେନ୍ ବି ବାତିଲ ହୋଇଛି। ତେବେ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ମାଟି ଦବିଥିବାର ସୂଚନା ରହିଛି।
কোথায় রাখবে? আরে গিটিটা উঠাইবো, হবে না এখানে। নিয়ে যাও, বাইরে নিয়ে যাও। হ্যাঁ, একদম বাইরে নিয়ে যাও। এখানে গিটিটা উঠাবো আগে, বেলচে মেরে উঠাই তারপরে ওটা।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସାମ୍ବାଦିକ ରବୀନ୍ଦ୍ର ନାୟକ। ଶ୍ରୀଯୁକ୍ତ ନାୟକ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ଲଗାଣ ବର୍ଷାରେ ରେଳ ଧାରଣା ଧସିଥିବାରୁ ବର୍ତ୍ତମାନ ଅନେକ ଟ୍ରେନ୍ ବାତିଲ କରାଯାଇଛି।
তোমরা এই লোকটাকে লাগিয়ে দাও, বুঝলে?
ତେଣୁ ବର୍ତ୍ତମାନ କ'ଣ ପୁରା ସୂଚନା ରହୁଛି ଯେ ଏ ବାବଦରେ ଏଭଳି ସ୍ଥିତି କେତେଦିନ ପର୍ଯ୍ୟନ୍ତ ଲାଗି ରହିବ ଆଉ ଇଏ ଟ୍ରେନ୍ ବାତିଲ ହେବା ଫଳରେ ଅନେକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଥିବେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରଜ୍ଞା, ଇଏ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
কোথায় রাখবে?
ଯଦି ଦେଖିବା ଦୁଇ ଦୁଇଟି ଟ୍ରେନକୁ ବାତିଲ କରାହେଇଛି।
আরে গিটিটা উঠাইবো, হবে না এখানে।
ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିଦିନ ଯାଉଥିବା ବାଙ୍ଗିରିପୋଷି ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାହେଇଛି।
একদম বাইরে নিয়ে যাও। এখানে গিটিটা উঠাবো আগে, বেলচে মেরে উঠাই তারপরে ওটা।
ବାରିପଦା ଭଞ୍ଜପୁରରୁ ଯାଉଥିବା ପ୍ରତିଦିନ ମେମୁ ଟ୍ରେନ ରୂପସାକୁ ମଧ୍ୟ ସିଏ ମଧ୍ୟ ବାତିଲ କରାହେଇଛି।
তোমরা এই লোকটাকে লাগিয়ে দাও, বুঝলে?
ଦୁଇଟି ଟ୍ରେନକୁ ପୂର୍ବରୁ ସତର୍କତା ସହିତ ବାତିଲ କରାହେଇଛି।
লাগানো হোক।
ଯାହା ଜଣାପଡିଛି, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ରେଲୱେର ବଡ ବଡ ଅଧିକାରୀ ଖବର ପାଇଥିଲେ, ଟ୍ରାକର ପାଖାପାଖି 40ରୁ 50 ମିଟର ଧସି ଯାଇଛି, ଯାହା ଚିପ୍ ଯୋଉ ରହିଛି, ମେଟାଲ ଯୋଉ ରହିଛି ତାହା ଧସି ଯାଇଛି।
কোথায় রাখবে?
ଫଳରେ ତୁରନ୍ତ ବଡ ଅଧିକାରୀ ମାନଙ୍କୁ ଖବର ଦିଆହେଇଥିଲା।
আরে গিটিটা উঠাইবো, হবে না এখানে।
ତୁରନ୍ତ ଦୁଇଟି ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି। ଆଜି ଯୋଉ ଦୁଇଟି ଟ୍ରେନ ବାତିଲ କରିବା ଫଳରେ ନାନାଦି ସମସ୍ୟାର ଲୋକ ମାନେ ସମ୍ମୁଖୀନ ହୋଇଛନ୍ତି, ଯାହା ଜଣାପଡିଛି।
গিটিটা উঠাবো আগে, বেলচে মেরে উঠাই তারপরে ওটা।
ଅନ୍ୟପଟେ ଯଦି ଦେଖିବା, ଦକ୍ଷିଣ ପୂର୍ବ ରେଳପଥର ଯୋଉ କର୍ମଚାରୀ ରହିଛନ୍ତି, ଜିଏମ୍ ରହିଛନ୍ତି, ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି।
তোমরা এই লোকটাকে লাগিয়ে দাও, বুঝলে?
ତୁରନ୍ତ ତାର ସମାଧାନ କେମିତି ହବ, ବାଲି ବସ୍ତା ପକା ଚାଲିଛି ଏବଂ ଟ୍ରାକ୍ ମରାମତି ମଧ୍ୟ ଚାଲିଛି। ଯାହା ଜଣାପଡୁଛି, ସନ୍ଧ୍ୟା ଭିତରେ ଏହାର କାର୍ଯ୍ୟ ସରିବ। ଅନ୍ୟପଟେ ଆସନ୍ତାକାଲି ଠାରୁ ମଧ୍ୟ ଟ୍ରେନ ଚଳାଚଳ ମଧ୍ୟ ଚାଲିବ ବୋଲି ଯାହା ଜଣାପଡୁଛି। ଯଦି ଦେଖିବା, ଲଗାଣ ବର୍ଷା ଯୋଉଭଳି ଭାବରେ ଆପଣ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲା ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢି, ବାମନଘାଟି ଏବଂ 26ଟା ବ୍ଲକରେ ବର୍ଷା ଲାଗି ରହିଛି, ଯାହାଫଳରେ ଏଇ ପ୍ରାଥମିକ ସୂଚନା ଜଣାପଡୁଛି ବର୍ଷା ଫଳରେ ହିଁ ଏମିତି ଘଟଣା ଘଟିଛି।
কোথায় রাখবে? আরে গিটিটা উঠাইবো, হবে না এখানে। গিটিটা উঠাবো আগে, বেলচে মেরে উঠাই তারপরে ওটা।
ତେବେ ଅଧିକାରୀ ମାନଙ୍କର କହିବା କଥା ହେଲା, କୌଣସି ବଡ ଦୁର୍ଘଟଣା ଘଟିଥାଇ ଥାନ୍ତା, ତେଣୁ ପୂର୍ବରୁ ମଧ୍ୟ ଯେହେତୁ ଅନ୍ୟ ଅଧିକାରୀ ମାନେ ଖବର ଦେଇଥିଲେ, ଯାହା ଦକ୍ଷିଣ ପୂର୍ବ ରେଳପଥର ଯାହା ଜିଏମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ମରାମତି କାର୍ଯ୍ୟ ଚାଲିଛି।
তোমরা এই লোকটাকে লাগিয়ে দাও, বুঝলে?
ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଅଧିକାରୀଙ୍କୁ ଖବର ମିଳିଥିଲା ଏବଂ ଜାଣିବାକୁ ପାଇଥିଲେ ଯେ ବର୍ତ୍ତମାନ ରେଳ ଧାରଣା ଧସିଛି, ସେଥିପାଇଁ ମରାମତି କାମ ଯଦିଓ ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଆଜି ଟ୍ରେନ୍ ବାତିଲ ହୋଇଛି।
কোথায় রাখবে? আরে গিটিটা উঠাইবো, হবে না এখানে।
ରୂପସା ମେମୁ ଟ୍ରେନ୍ ବାତିଲ ହେବା ସହିତ ବାଙ୍ଗରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସକୁ ବି ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆମ ସହିତ ଯୋଡ଼େଇଥିଲେ, ବାବଦରେ ଅଧିକ ସୂଚନା ଦେଇଥିଲେ।
ଆରେ ଲ୍ୟାଣ୍ଡସ୍ଲାଇଡ ହେଇନି ବୁଝିଲ, ଲ୍ୟାଣ୍ଡସ୍ଲାଇଡ ହଉଛି, ମାନେ ବର୍ତ୍ତମାନ ବି।